ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ଆମ ଗୁରୁଜଙ୍ଗରେ ଅବସ୍ଥିତ ଧବଳେଶ୍ୱର ମନ୍ଦିର ଦର୍ଶନ ପାଇଁ ଆସିଅଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସ୍ଥାନଟିଏ ଏଇଟା। ମନ୍ଦିର ଏଭଳି ଏକ ସ୍ଥାନ ଯେଉଁଠିକି ଶାନ୍ତି ହିଁ ଶାନ୍ତି ମିଳିଥାଏ। ବହୁତ ସୁନ୍ଦର ସ୍ଥାନଟିଏ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ପରିଦର୍ଶନ କରିକି ଦେଖାଉଛି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ମହାବୀରଙ୍କର ଜନ୍ମଦିନ, ସୋ ସେଥିପାଇଁ ମହାବୀରଙ୍କର ଚାଳିଶା ଜପ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଧବଳେଶ୍ୱର ମନ୍ଦିର ଦର୍ଶନ କରି ଦେଖାଉଛି।
ବନ୍ଦୀ ମହାସୁଖ ହୋଇ ଯୋଇ ପଢ଼େ ହନୁମାନ ଚାଳିଶା ହୋଇ ସିଦ୍ଧି ସାକ୍ଷୀ ଗୌରୀଶା ତୁଳସୀଦାସ ସଦା।
ପାର୍ବତୀଙ୍କ ମନ୍ଦିର। ମା ସନ୍ତୋଷୀ ମାଙ୍କ ମନ୍ଦିର। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଘରେ ପୂଜା ଥିଲା, ସୋ ସେଥିପାଇଁ ଆସିଲା ବେଳକୁ ଟିକେ ଆମ ପାଇଁ ଡେରି ହେଇଗଲା ଦର୍ଶନ କରିବାକୁ। ମୁଁ ଆପଣଙ୍କୁ ବାହାର ପରିବେଶ ଦେଖାଉଛି। ଆମେ ଅଲରେଡ଼ି ଠାକୁରଙ୍କୁ ଦର୍ଶନ କରିସାରିଛୁ। ତ ଆପଣମାନଙ୍କୁ ମନ୍ଦିରଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ରାମଚନ୍ଦ୍ର की, उमापति महादेव की जय। जय संकट मोचन वीर हनुमान की। ଶ୍ରୀ ଗୁରୁ ଚରଣ ସରୋଜ।
ଦେଖନ୍ତୁ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ। ତ ଆମ ଗୁରୁଜଙ୍ଗରେ ଅବସ୍ଥିତ ଏ ଧବଳେଶ୍ୱର ମନ୍ଦିରଟି ଆପଣଙ୍କୁ କିପରି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
କାନ କୁଣ୍ଡଳ। ହାତ।